ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ଦେଖନ୍ତୁ। ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ସ୍ତ୍ରୀ ସହିତ ପରକୀୟା ପ୍ରୀତିରେ ମାତିଲେ କେମିତି ମାଡ଼ ଖାଇବାକୁ ପଡ଼େ ସ୍ୱାମୀଙ୍କୁ। ଏଠାରେ ତ କେବଳ ସ୍ୱାମୀ ମାଡ଼ ଖାଇନାହାନ୍ତି, ଯେଉଁ ମହିଳାଙ୍କ ସହିତ ସିଏ ଚୋରା ପିରତି ବା ଅନୈତିକ ସମ୍ପର୍କରେ ଥିଲେ ତାଙ୍କୁ ମଧ୍ୟ ବହେ ମାଡ଼ ମାରିଛନ୍ତି ସ୍ତ୍ରୀ। ତେବେ ଏମିତି ସେଠାରେ ମାଡ଼ ହେଇଛି, ସବୁ ଦେଖାଇବା ସମ୍ଭବପର ନୁହେଁ। ସେପରି ଦୃଶ୍ୟ ଦେଖାଇବାରେ ପ୍ରତିବନ୍ଧକ ରହିଛି। ତଥାପି ମନେ ମନେ ଭାବି ନିଅନ୍ତୁ, ଯଦି ନିଜ ସ୍ୱାମୀ ସହିତ ପର ଜଣେ ମହିଳା ଥାଏ ତାହେଲେ ସ୍ତ୍ରୀ କ'ଣ ଅବସ୍ଥା କରନ୍ତି। ଏଠି ମଧ୍ୟ ସେମିତି ହେଇଛି, ସିଏ ପୁଣି ଥାନା ପରିସରରେ। କାର ଭିତରୁ ଘୋଷାରି ଆଣି ସେଇ ମହିଳା ଆଉ ସ୍ୱାମୀଙ୍କୁ ତଳେ ଗଡ଼େଇ ପଡ଼େଇ ପିଟିଛନ୍ତି ସ୍ତ୍ରୀ। ଏମିତିକି ସ୍ୱାମୀଙ୍କ ମୁଣ୍ଡ ଉପରେ ଗୋଇଠା ମାରିବାକୁ ବି ପଛେଇ ନାହାନ୍ତି। ତାପରେ ପାଦରୁ କାଢ଼ିଲେ ଜୋତା ଆଉ ସେକି ଚାଲିଗଲେ। ପ୍ରଥମେ ସ୍ୱାମୀ, ତାପରେ ସେଇ ମହିଳା। ଏପରି ଘଟଣା ଦେଖିବାକୁ ମିଳିଥିଲା ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ପରିସରରେ। ପରକୀୟା ପ୍ରୀତିରେ ମାତିଥିବା ସ୍ୱାମୀ ଓ ତାଙ୍କ ପ୍ରେମିକାକୁ ଘୋଷାରି ଘୋଷାରି ପିଟିଛନ୍ତି ସ୍ତ୍ରୀ। ଶେଷରେ ପୁଲିସ କର୍ମଚାରୀ ପହଞ୍ଚି ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ଶୁଣି ନିଅନ୍ତୁ ମାଡ଼ ମାରିଥିବା ମହିଳା ଜଣକ କ'ଣ କହୁଛନ୍ତି।
କାନ୍ଦୁଛି, ମୋ ଛୁଆ ଗୁଡ଼ିକ ହଇରାଣ ହରକତ, ଆମ ଘରେ ରୋଷେଇବାସ ନାହିଁ। ମୋ ସାନ ପୁଅଟି ଖାଲି ସବୁବେଳେ ଭେ ଭେ କାନ୍ଦୁଛି, ସବୁବେଳେ ବାପା ବୋଲି ପଚାରେ ନା, କାନ୍ଦୁଛି। ମୁଁ ଖାଇବା ପିଇବା ନାହିଁ 15 ଦିନ ହେଲା ମୋର।
ଏବେ କ'ଣ ଚାହୁଁଛନ୍ତି
ଆପଣ? ମୁଁ ଚାହୁଁଛି ମୋ ସ୍ୱାମୀକି ମୁଁ ନେବି।
ତମ ସ୍ୱାମୀକି ନେବ?
ହଁ।
ତମ ସ୍ୱାମୀ ଯଦି ନ ଛାଡ଼େ ତାଙ୍କୁ?
ସେ ତାର ଯଦି ରଖିବା କଥା ସେ ରଖିବ, ହେଲେ ମୋ ପାଖରେ ରହିବ, ସେ ରୋଜଗାର କଲେ ତାକୁ ଦବ, ଆମକୁ ବି ଦବ। ମୋ ସ୍ୱାମୀ ମୋର ଦରକାର, ମୋର କିଛି ଦରକାର ନାହିଁ, ମୋ ସ୍ୱାମୀ ଦରକାର।
ତେବେ ଏହି ଘଟଣା ସମ୍ପର୍କରେ ଯାହା ସୂଚନା ମିଳିଛି, ଗନ୍ଦିଆ ଥାନା ଚିରୁଲେଇର ଜଣେ ବ୍ୟକ୍ତି ଭୁବନ ଥାନା କାଶୀପୁର ଅଞ୍ଚଳର ଜଣେ ବିଧବା ମହିଳାଙ୍କୁ ପ୍ରେମ କରୁଥିଲେ। ତେବେ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସମ୍ପୃକ୍ତ ବ୍ୟକ୍ତିଙ୍କର 2 ଜଣ ବିବାହିତ ପୁଅ ରହିଛନ୍ତି। ତଥାପି ବି ନିଜ ପତ୍ନୀ ପୁଅ ବୋହୂଙ୍କୁ ଛାଡ଼ି ସେ ପ୍ରେମିକାକୁ ଧରି ମୌଜ ମଜଲିସ କରୁଥିଲେ। ଏପରିକି ଶୁଣିବାକୁ ମିଳିଛି, ତାଙ୍କର ଏକ ଟାଟା ଏସି ଗାଡ଼ିକୁ ବିକ୍ରି କରିଦେଇ ସେହି ଟଙ୍କା ପ୍ରେମିକାଙ୍କ ପଛରେ ଉଡ଼ାଉଥିଲେ। ପରେ ଏ ସମ୍ପର୍କରେ ପରିବାର ଲୋକମାନେ ଜାଣିବାକୁ ପାଇ ତାଙ୍କୁ ବାରଣ କରିଥିଲେ ବି ସେ କିଛି ଶୁଣିନଥିଲେ, କାହିଁକି ନା ପ୍ରେମିକା ପାଖରେ ଝରୁଥିଲା ମହୁ। 15 ଦିନ ହେବ ସମ୍ପୃକ୍ତ ବ୍ୟକ୍ତି ପ୍ରେମିକାଙ୍କୁ ନେଇ କୋଣାର୍କ ଅଞ୍ଚଳରେ ରହୁଥିଲେ। ପ୍ରେମିକା ମହିଳାଙ୍କର ସ୍ୱାମୀ ନଥିବା ବେଳେ 2 ଜଣ ପିଲା ଅଛନ୍ତି। ତେଣୁ ଏ ସମ୍ପର୍କରେ ବ୍ୟକ୍ତିଙ୍କ ସ୍ତ୍ରୀ ଗନ୍ଦିଆ ଥାନାରେ ଅଭିଯୋଗ କରିବା ପରେ ପୁଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଥାନାକୁ ଡାକିବାରୁ ସେ ନିଜ ପ୍ରେମିକାଙ୍କୁ ସାଙ୍ଗରେ ଧରି ଏକ କାରରେ ଆସିଥିଲେ। ସ୍ୱାମୀଙ୍କ ସହିତ ପ୍ରେମିକାକୁ ଦେଖି ସ୍ତ୍ରୀଙ୍କ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। କାର ଭିତରୁ 2 ଜଣକୁ ଘୋଷାରି ଆଣି ସ୍ୱାମୀଙ୍କୁ ତଳେ ପକାଇ ମୁଣ୍ଡରେ ଗୋଇଠା ମାଡ଼ କରିଥିଲେ। ତାପରେ ଗୋଡ଼ରୁ କାଢ଼ିଥିଲେ ଜୋତା ଆଉ ସ୍ୱାମୀ ପ୍ରେମିକାଙ୍କ ଗାଲରେ ସେକି ଦେଇଗଲେ। ମାଡ଼ ଖାଇବା ପରେ ପ୍ରେମିକା ମହିଳା ଜଣକ କ'ଣ କହୁଛନ୍ତି ଶୁଣନ୍ତୁ।
ନା କଣ?
ନା କଣ?
ସଙ୍ଗୀତା।
କୋଉଠୁ ଆସିଥିଲ? ଘର କୋଉଠି?
କାଶୀପୁର।
କାଶୀପୁର? କାଶୀପୁର କୋଉ କାଶୀପୁର?
ଭୁବନ।
ଭୁବନ କାଶୀପୁର।
ତମକୁ କଣ ପାଇଁ ସେ ସ୍ତ୍ରୀ ଲୋକ ମାରିଥିଲେ?
ଗୋଡ଼ା କାଶୀପୁର, ଗୋଡ଼ା କାଶୀପୁର।
ତମକୁ ସେ ସ୍ତ୍ରୀ ଲୋକଟା କାହିଁ ମାରିଥିଲେ?
କଣ ହେଇଛି ତମର?
ସ୍ୱାମୀ ସହିତ ଯାଇଥିଲି ଭାରି।
କାହା ସ୍ୱାମୀ ସାଙ୍ଗରେ?
ଯିଏ ମାରିଲେ।
ତାଙ୍କ ସ୍ୱାମୀ ସାଙ୍ଗେ ପଳେଇଥିଲ ତମେ? କଣ ଯାଇଥିଲ ତାଙ୍କ ସ୍ୱାମୀ ସାଙ୍ଗରେ?
ତାଙ୍କ ସ୍ୱାମୀ କଣ କଣ ଝଗଡ଼ା ହେଲା ମୁଁ ଜାଣିନି। ସିଏ
ତମେ ତାଙ୍କ ସ୍ୱାମୀ ସାଙ୍ଗେ ତମେ ତାଙ୍କ ସ୍ୱାମୀ ସାଙ୍ଗେ କାହିଁକି ଯାଇଥିଲ?
ତମ ସ୍ୱାମୀ ନାହାନ୍ତି?
ସ୍ୱାମୀ ନାହାନ୍ତି।
ତମର ପୁଅ ଝିଅ କେତେଟା?
2ଟା।
ସେ କୋଉଠି ଅଛନ୍ତି ବର୍ତ୍ତମାନ?
ଏଇଟା ଝିଅଟା, ପୁଅଟା ଶାଶୁ ଘରେ।
ତମ ଶାଶୁଘର କୋଉଠି?
କରମୂଳ।
କରମୂଳ ତମ ଶାଶୁଘର? ତମେ ଶାଶୁଘର ରହୁନ? କରମୂଳରୁ ତମେ ପଳେଇଛ?
ତମ ସ୍ୱାମୀ କଣ କରୁଛନ୍ତି?
ନାହାନ୍ତି।
ତେବେ ବର୍ତ୍ତମାନ ସମୟରେ ଏହିପରି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଦୁଇ ତିନୋଟି ଛୁଆର ବାପା କିମ୍ବା ମା ମାନେ ପରିବାରର ସମ୍ପର୍କ ଛାଡ଼ି ପ୍ରେମ ଲାଳସାରେ ପୁରା ମସଗୁଲ ହୋଇଯାଉଛନ୍ତି। ତେଣୁ ବିଭିନ୍ନ ସମୟରେ ଏହିପରି ମାଡ଼ ଘଟଣା ମଧ୍ୟ ସାମ୍ନାକୁ ଆସୁଛି।
ସେ ହେ ଯିଏ ବଇଛନ୍ତି, ତାଙ୍କ ପୁଅ ସେ ଦି ଜଣ ବାହାଘର ବି ହେଇଛନ୍ତି। ଏଇ ବଡ଼ ପୁଅର ବି ଗୋଟେ ନାତି ଜାଣିନି, ଏଇ ମାଇକିନାଟା ଧରିକି 15 ଦିନ ଜମା ହେଲାଣି। ସେ 40 ବର୍ଷର।
ଢେଙ୍କାନାଳ ଜିଲ୍ଲା ଭୁବନ ଗନ୍ଦିଆରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।